ଓଡ଼ିଆ ବାବୁଙ୍କର ଯାଉନି ଇଂରାଜୀ ପ୍ରୀତି। ସରକାର ନିର୍ଦ୍ଦେଶ ଦେଲେ ଓଡ଼ିଆରେ ହେବ ସରକାରୀ ଚିଠି, ଅଥଚ ଓଡ଼ିଆ ବାବୁଙ୍କ ଏଯାଏଁ ଯାଉନି ଇଂରାଜୀ ମୋହ। ବାରମ୍ବାର ନୋଟିସ୍ ପରେ ବି ଚେତୁନାହାନ୍ତି। କଟକ ସିଡିଏରେ ଫାଟିଲା ଗ୍ୟାସ୍ ପାଇପ୍। ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ ଫାଟିବାରୁ ଆତଙ୍କିତ ଲୋକେ। ରାସ୍ତା କାମ ପାଇଁ ଜେସିବିରେ ଖୋଳିବା ବେଳେ ଫାଟିଲା ପାଇପ୍। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଗେଲ୍ ଇଣ୍ଡିଆ ଏମର୍ଜେନ୍ସି ଭ୍ୟାନ୍ ପହଞ୍ଚି ମରାମତି କାର୍ଯ୍ୟ ଜାରି। ଖେଳ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ଧାରଣା। ସାକ୍ଷୀଗୋପାଳ ବାଳିକା ଉଚ୍ଚ ବିଦ୍ୟାଳୟ ସାମ୍ନାରେ 40ରୁ ଅଧିକ ଛାତ୍ରୀଙ୍କ ସମେତ ଅଭିଭାବକଙ୍କ ଧାରଣା। ସ୍କୁଲ ମୁଖ୍ୟ ଫାଟକ ସାମ୍ନାରେ ହୋ ହଲ୍ଲା ଜାରି। ଗଞ୍ଜାମରେ ଅଧିକାଂଶ ପଞ୍ଚାୟତ ବ୍ଲକକୁ ଗଡୁନି ସରକାରୀ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ବ୍ୟାପକ ଅବ୍ୟବସ୍ଥା। ସେପଟେ ଜଗତସିଂହପୁରରେ ପ୍ରତିଶ୍ରୁତି ପରେ ବଢ଼ିଲା ଘରୋଇ ବସ୍। ଖୋଲୁଛି ଗୋରୁ ମାଫିଆଙ୍କ। ରାଜ୍ୟରେ ସକ୍ରିୟ ଗୋ ମାଫିଆ ରାକେଟରୁ ଖୋଲୁଛି ପରଦା। ଆଜି 10 ମାଫିଆଙ୍କ ଖୋଲାଯିବ ବ୍ୟାଙ୍କ ଲକର। ରିମାଣ୍ଡ ପାଇଁ ଆବେଦନ କରିବ କେନ୍ଦୁଝର ପୁଲିସ। ବରଗଡ଼ ଭେଡେନ ଅଞ୍ଚଳରେ ମହିଳାଙ୍କୁ ପିଟିଲା ପୁଲିସ। ରାମଲୀଳା ଦେଖିବାକୁ ଯାଇଥିବା ବେଳେ ଲାଠିମାଡ଼ ଅଭିଯୋଗ। ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲ ସ୍ଥାନାନ୍ତର। କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କ ଏଆଇ ଫଟୋ ଓ ଭିଡିଓ। ସ୍ଥାନ ପାଇଛି ପରମ୍ପରା ବିରୋଧୀ ଦୃଶ୍ୟ। କ୍ରେନ୍ ସହାୟତାରେ ଢଳାଯାଉଛି କ୍ଷୀର। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଚିଲିକାରେ 3 ଦିନ ପାଇଁ ଚାଲିବ ଡଲଫିନ୍ ଗଣନା। ବନ୍ଦ ରହିବ ଡଙ୍ଗା ଚଳାଚଳ। ସମସ୍ତ ମୋଟରବୋଟ୍ ସଂଘକୁ ଚିଠି ଲେଖିଲେ ଡିଏଫ୍ଓ। ସକାଳୁ ଦିନ 12ଟା ଯାଏଁ ଡଙ୍ଗା ସେବା ପ୍ରଭାବିତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ଆଜି ନାମାଙ୍କନ। ଏକାକୀ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ନୀତିନ ନବୀନ। ଉପସ୍ଥିତ ରହିବେ ମୋଦି, ଶାହା, ନଡ୍ଡା। ଆସନ୍ତାକାଲି ନାମ ଘୋଷଣା। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସୁନିଶ୍ଚିତ। ସୁନ୍ଦରଗଡ଼ରେ ଡାଲମିଆ ସିମେଣ୍ଟ ଚୂନ ଖଣି ନେଇ ରାସ୍ତା ଅବରୋଧ। ଲାଞ୍ଜିବେଣା ଜମି ଅଧିଗ୍ରହଣ ବିରୋଧରେ ଫୋରମ ଫର ଗ୍ରାମସଭା କମିଟିର ଧାରଣା। ରାଜଗାଙ୍ଗପୁର ଝଗରପୁରଠାରେ ରାଜ୍ୟ ରାଜପଥ ଅବରୋଧ। ଅଟକିଛି ଶହ ଶହ ଗାଡ଼ି।